ବାବା ଯାଇଥିଲେ ପରିବା ଆଣିବାକୁ। ମୋତେ ଲାଗୁଛି ସେ ବଜାରଟା ଯାକ ଉଠେଇକି ଆଣିକି ପଳେଇ ଆଇଛନ୍ତି। ଆଉ ମାମା ତ ଏଇଠି ପରିବା ଥୋଇବାରେ ବ୍ୟସ୍ତ। ଝିଅ ସେଠି ବସିକି ଖାଲି କୁନ୍ଥୁରୁ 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 ହଉଛି। ଆଉ
କୁନ୍ଥୁରୁ କୁନ୍ଥୁରୁ ହେଲା ଭଳିଆ ଆଉ ମୁଁ ଦେଖ, ଦିଦି ଆଡେ ଭିଡିଓ କରୁଛି, ଦେଖ, ଦେଖୁନୁ।
ତାର ତ ମନ ଖାଲି ହେଇଗୁରାକ ଘାଣ୍ଟିଆରେ। ଆଉ
ଏଗୁଡାକ ଘାଣ୍ଟିବ ସିଏ।
ଆଉ କଣ କରିବ?
ଏନେ ଏ ଧ ଧ ଧ, ଦେଖାଇ।
କଣ ଝୁଲଣ ଖାଉଛୁ?
ଝୁଲଣ ଗୁଡା ବିନ୍ସ ଖାଉଥିବୁ, ଏଇଟା ଧୁଆ ହେଇଛି। ଖାଇଦେ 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 ଖାଇଦେ। ମୂଳା ଗୋଟେ ମୁଁ ଦୁଆର ଦୋକାନ ଖୋଲିବି। ବିରକ୍ତିଆ ଲାଗୁଛି ଲୋକଟାକୁ। ଏତେ ମୂଳା ଆଣିବା କଣ ଦରକାର? ତୋ ବାବା ବୋଧେ ଶସ୍ତା ପାଇକି ମେଞ୍ଚେ ହବ ମୂଳା ନେଇକି ପଳେଇ ଯାଇଛନ୍ତି।
ଏଇତକ କେତେ ଟଙ୍କା ହେଇଥିବ, ମାନେ ଏଇ ସବୁ ଯାକ ପରିବାକୁ ମିଶେଇକି?
ମୁଁ କେମିତି ଜାଣିବି?
200 150 ହେଇଥିବ ଆଉ।
କୋଡ଼ିଏ ହବ। ଆଗ ଯୋଉ ମୂଳା କଣ କରିବୁ ମୂଳା ତକ?
ଭାଜିକି ଖାଇଦବା।
ଫ୍ଲାସ୍ ଦେଇଦଉନୁ। ମୁଁ ପରିବା ଧୋଇକି ହେଲା ଘର ଝାଡ଼ୁ କରୁଥିଲି, ଅଧା ଝାଡ଼ୁ କରିଛି। ମୋ ଧନ ଏତେ ସୁନ୍ଦର ଗଣେଶ ଚିତ୍ର ଆଙ୍କିଛି, ମୁଁ ଦେଖିକି ଆଉ ଭିଡ଼ିଓ ନ ବନେଇକି ରହିପାରିଲିନି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା।
ଫୋନରେ ଦେଖିକି।
ହଁ, ଫୋନ୍ ଆଣିକି ଫୋନ୍ରୁ ଦେଖିକି ଆମ ଲଗ୍ ଦେଖିଦେବେ ସବୁ।
ଏଇ ଚିତ୍ରଟା କରିବି ଏଇଠି, ଏଇଟା କରିବି। ଭଲ ଲାଗୁନି?
ହୁଁ।
ଏଇଟା ହିଁ ତ କରିବି।
ଏଇଠି ସତରେ ବଢ଼ିଆ ହେଇଛି। ଆଉ ଲଡ଼ୁ ଗୁଡ଼ାକ କିନ୍ତୁ ମସ୍ତ ହେଇଛି।
ଆହୁରି ଗୋଟେ।
ତ କହିବେ ସମସ୍ତେ ଏଇଟା କେମିତି ହେଇଛି। ମୋର ତ ବିଶ୍ୱାସ ହିଁ ହେଉନି କି ମୋ ଝିଅ କରିଛି ବୋଲି। ଆଉ ଗୁରୁମା କ'ଣ ବିଶ୍ୱାସ କରିବେ?
ଗୁରୁମା କହିବେ କି ତୋ ମାମା କରିଦେଇଛନ୍ତି, ନହେଲେ ତୋ ବାବା କରିଦେଇଛନ୍ତି।
ହଁ ଟି। ହଉ ହଉ, ମୋ ଝିଅ ପୁରା କରିଦଉ, ତାପରେ ମୁଁ ଦେଖେଇବି କେମିତି ହେଇଛି। ଆପଣମାନେ କହିବେ। କଲର୍ ଦିଆହବ ନା ଖାଲି ଏମିତି କରିକି ନେଇକି ଯିବୁ?
ଏମିତି।
ଏମିତି।
ତା ଭିତରେ ପେନସିଲ ଏମିତି ଏମିତି ଇଏ କରାହବ।
ହଁ, ହଉ ହଉ, ତୁ କରିସାରିଲେ ମୁଁ ତାପରେ ଦେଖେଇବି। ଆଁ।
ହଁ, ଆପଣମାନେ ବି ଦେଖିବେ।
ହଁ, ଦେଖିବେ। ମୋର ତ ଏଇଠି ପରିବା ସବୁ ଥୁଆ ଥୁଇ ହେଇଯାଇଛି। ଆଉ ଗୋଟେ ଜିନିଷ ଦେଖେଇବି ବୋଲି ନେଇକି ଆସିଛି, ଟିକଟକ୍ ଚକୋଲେଟ୍। ସେଟା ଟିକଟକ୍ ଭିଡ଼ିଓ ଥିଲାବେଳେ ଯେଉଁ କେବେ ଦେଖିନି ମୁଁ, ଏବେ ଏବେ ଏଇଟା ଦେଖିଛି ଆଜି। ମୋ ଝିଅ କେଉଁଠୁ ଆଣିଲା କେଜାଣି? ଧନ, କେଉଁଠୁ ଆଣିଲୁ ଏଇଟା?
ଏଇଟା?
ହୁଁ।
ଏଇଟା ଯୋଉ ଦିଆ ହେଇଥିଲା।
କେଉଁଠି ଦିଆହେଇଥିଲା?
ଆମ ସ୍କୁଲରେ।
କମି?
ହୁଁ।
କମେଇ?
ଆଜି ନୁହଁ।
ଆଉ ଆଉ କେଉଁଦିନ?
ଏଇଟା ହେଲାଣି ମାସେ 2 ମାସ ହେଲା।
ଆଉ ତୁ କେଉଁଠି ରଖିଥିଲୁ ଏଇଟା? ବ୍ୟାଗରେ? ମା ମୋତେ ଆଣିକି ଆଜି ଦଉଛି, ମୋତେ ଆଣିକି ଆଜି ଦଉଛି ମୋ ଧନ ଟିକଟକ୍ ଚକୋଲେଟ୍। ଆଉ ତ ଏଇଠି ଆଉ ଘର ଗହଳିଆ ଶୋଇ ପଡ଼ିଛି। ମୁଁ ଘର ଝାଡ଼ୁ ଅଧା ମାରିଛି। ଏଇ ଝାଡ଼ୁଟାର ଗୋଟେ ରହସ୍ୟ ଧନ କହିବି ଏଇ। ହଉ, କହୁଛି।
ନାଇଁ।
ହଁ, ହେ କେତେ ଦିନର କଥା ହେଲାଣି।
ନାଇଁ ନାଇଁ ନାଇଁ।
ହଉ ଧନ, ସମସ୍ତେ ଖୁସି ହେବେ ଧନ। ଏଇ ଝାଡ଼ୁଟା କେମିତି ଭାଙ୍ଗିଛି, ମୋ ଧନକୁ ବାଡ଼େଇଲି ଦିନେ ଯେ, ବାଡ଼େଇଲି ଯେ ଏଇ ଝାଡ଼ୁଟା ଭାଙ୍ଗି ଯାଇଛି। ମୁଁ ସେଇଥିରେ ସେମିତି ଝାଡ଼ୁ କରିଦେଉଛି ଆଉ ନା ଧନ, ଛୋଟ ପିଲାମାନେ ମାଡ଼।
ଏଥିରେ ଭୁଲ ନା ନାଇଁ? ତମେ କଣ ମତେ ଗୋଟେ କଥା ବାଡ଼ଉଥିଲ?
ହୁଁ, ଦୁଷ୍ଟ ହେଲୁ ବୋଲି। ଆଉ ଭିତର ଏମିତିକାର କଣ ଲାଗିବ କେଜାଣି?
ବଢିଆ ଲାଗିବ।
ହୁଁ।
ବଢିଆ ଲାଗିବ।
ମୁଁ ଲାଗିଛି।
ଚାରିଟା।
ଦିଆହେଇଥିଲା।
ତ ବାବା ହେଲେ ଏଇ ଧନିଆ ପତ୍ର ନ ଆଣିକି ଆଇଥାନ୍ତେ ଯୋଉ ଇଏ।
ବାବାଙ୍କର ବି ବିଶ୍ୱାସ ହବନି ଏଇଟା ମୁଁ କରିଛି।
ଚଣା ଶାଗ। ହୁଁ।
ବାବାଙ୍କର ବି ବିଶ୍ୱାସ ହବନି।
ହଉ, ପୁରା ଜଲ୍ଦି ଜଲ୍ଦି କରିଦେ, ମୁଁ ତା ଭିତରେ ଘର ଝାଡ଼ୁ କରିଦେଉଛି। ହୁଁ। ଫାଇନାଲି ମୋ ଧନର ଏମିତି ହେଇଛି। ସତରେ ବହୁତ ବଢ଼ିଆ ଲାଗିଛି ଧନ, କିନ୍ତୁ ଆଖିଟା ହେଇନି ଲୋ।
ଆଖିଟା?
ହଁ, ଆଖିଟା ହେଇନି। ଆଉ ଏଇଠି ଯେଉଁ କରିଛୁ ତ୍ରିଶୂଳ ହେଇନି।
ତ୍ରିଶୂଳ ସେ ତା ଫୋନ ହିଁ ସେମିତି ଦେଇଥିଲା।
ଏମିତି ଦେଇଥିଲା ଯେ ମାନେ ତୁ ସାଇଜରେ କରିପାରିନୁ ମୁହଁକୁ ଚାହିଁକି। ଯେଉଁ ହେଇନି ଆଖି, ଆଖିଟା ଟିକେ ସାଇଜରେ କରିଦେ। ବାକି ହେଇଗଲା। ବାକି ଏଗୁଡ଼ାକ ସବୁ ଯେଉଁ କେତେ ଲିଭା ଲିଭି କରିଛି, ସବୁ ଜଣା ପଡ଼ିଯାଉଛି।
ଏଇନା ମୁଁ ଭଲକି ଲିଭେଇ ଦେବିନି ପୁରା।
ସତରେ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ମୋ ଧନ କେତେ ବଢ଼ିଆ ବନେଇଛି। କହିବେ ସମସ୍ତଙ୍କୁ କେମିତି ଲାଗିଲା।
କେମିତି ଲାଗିଲା?
ଗଣେଶ ଚିତ୍ର କେମିତି ଲେଖିଛି, ଲେଖିଛି କେମିତି ଭଲ ହେଇଛି। ଲିଭେଇକି ଲେଖିଟା ସୁନ୍ଦରିଆରେ।
ପେନରେ।
ହୁଁ, ପେନ୍ରେ ହଉ କି ପେନସିଲ୍ ହଉ, ଯେଉଁଥିରେ ହଉ। କେମିତି ହେଇଛି ମୋ ଝିଅର ଗଣେଶଟା ମୋତେ ଟିକେ କହିବେ। ସତରେ ମୋତେ ତ ବହୁତ ବଢ଼ିଆ ଲାଗୁଛି ପୁରା। ଖାଲି ତା ଆଖିଟା ପୁରା ମାନେ ଟିକେ ଛୋଟ ହେଇଯାଇଛି, ମାନେ ମୁହଁ ମୁହଁ ଅନୁସାରେ ଆଖିଟା ଟିକେ ଛୋଟ ହେଇଯାଇଛି।
ତ୍ରିଶୂଳଟା ଟିକେ ସାଇଜରେ କରିବି।
ହଉ, ମୁଁ ଯାଉଛି ତତା ଆଦି ଟିକେ କରିଦେବି। ବୋଉ ପରିବା ଚୁନେଇକି ଥୋଇଛନ୍ତି, ଝୁଡ଼ଙ୍ଗ ଆଳୁ। ଶୀତ ହେଲାଣି, ଥୁ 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 ଶୀତ। ପୁଣି ଝିଅ ଯଦି ଉଠିବ, ପୁଣି ସେ ଖାଇବ 2 ଘଣ୍ଟା ନା ଧନ? କହୁନୁ ବଡ଼ ପାଟିରେ। ମୋ ଧନ ମୋତେ ଭିଡ଼ିଓ ବନେଇବାର ଟିପ୍ସ ଦେଉଛି। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, କିନ୍ତୁ ଥଣ୍ଡା ଟିକେ କମି ଯାଇଥିଲା, ଏବେ ଟିକେ ଥଣ୍ଡା ପଡ଼ିଛି ପୁଣି ଆଉ ଥରେ ତ।
ହଁ, ସମସ୍ତଙ୍କୁ।
ଟିକେ ଥଣ୍ଡା ଆମ ସମସ୍ତଙ୍କୁ ହେଇଯାଇଛି। ହଁ, ମୋର ନିଦ ବି ଛାଡ଼ିନି।
ୟା ଯୋଗୁ ୟା ଯୋଗୁ ମାମା ଉଠି ପଇଲେ।
କଣ? ହଁ ବା, ତୋ ଲାଗି ମାମା ଖାଲି ସବୁଦିନ ଉଠୁଛନ୍ତି। କଣ କହୁଛୁ? ଏତେ ବଦମାସି, ଏତେ ଦୁଷ୍ଟ ହଉଛି, ଖାଲି କାନ୍ଦୁଛି ସକାଳୁ ଉଠିକି।
ଖାଲି କିନ୍ତୁ ଯାଇକି ନାନାର ଚୁଟି ଭିଡ଼ିଆ ସେ ଶୋଇଥିଲା ବେଳେ।
ହଁ, ପ୍ରବଳ ଜୋରରେ ହଇରାଣ କରୁଛି ତ ମୁଁ କିଛି ବି କାମ କରିପାରୁନି। ଅନାଲୁ ଠିକଟାକୁ କେମିତି କରୁଛି। ଆଉ ଗୋଟେ କଥା, ଏଇ ଗୋଟେ ଭିଡ଼ିଓ ବନେଇବା ପାଇଁ ନା ମୋତେ ପୁରା ସମ୍ପୂର୍ଣ୍ଣ 8 ଦିନ, ମାନେ ଶନିବାରକୁ ଶନିବାର 8, ଆଜି ରବିବାର, 9 ଦିନ ହେଇଗଲା ଗୋଟେ ଭିଡ଼ିଓ ପାଇଁ। ଆପଣମାନେ ଯେଉଁ ପରିବାର ଭିଡ଼ିଓ ଦେଖିଥିଲେ, ସେଇଟା ହେଲା ଗଲା ଶନିବାରର ଭିଡ଼ିଓ। ଆଜି ରବିବାର, ମାନେ କାଲି ଅଲରେଡ଼ି ଶନିବାର ପଳେଇଗଲାଣି। ମୁଁ ସେଇଟା ରଖିଥିଲି ଅଧେ, ଆଉ ଅଧେ ଆଜି ମିଶେଇକି ଜଏନ୍ କରିକି ଆପଣମାନଙ୍କ ପାଇଁ ଛାଡ଼ିବି। ସେଇଟା ପୁଣି ମୋ ଝିଅ ବହୁତ ବାଧ୍ୟ କଲା, କହୁଛି ସେ ସର୍ଟ ଭିଡ଼ିଓ ଦେଖୁଛି ୟୁଟ୍ୟୁବରେ ତା ବାବା ଫୋନ୍ରେ। ତ କଣ କି ମାମା, ଇଏ ଛୁଆ ମୋର ଭିଡ଼ିଓ ସବୁ ଅଫ୍ କରିଦେଉଛି। କଣ ଏତେ ବଦମାସି ହେଲେ ଭଲ ନୁହଁ। ତତେ ପରା ବିସ୍କୁଟ ଦେଇଥିଲି, ନେ ବିସ୍କୁଟ, ଧ ଧ ଧ ଧ, ଖାଇଦେ।
ବିସ୍କୁଟ ଅଧା ଖାଇସାରିଲାଣି।
ଏଇଠି ପକେଇଛି ସବୁ, ସିଏ କୁଆଡ଼େ ଖାଇପାରିବ ଏଣୁ।
ଆମେ ଗୋଟେ ଯାକ ପାଟିରେ ପୁରେଇ।
ହଁ, ଗୋଟେ ତାକୁ ପୁରେଇକି ଆମର ଖାଇକି ତୁ କି ବଡ଼ ହେଇଗଲୁ, ଖାଇବା ବି ନାହିଁ। ପିଲାଟା ଯୋଉ ହଇରାଣ କରୁଛି ଭଗବାନ, ମୁଁ ଖାଲି କାନ୍ଦୁଛି। ଆଉ କ'ଣ ମୁଁ ଭିଡ଼ିଓ ବନେଇବି? ମାନେ ଖୁଆ ମାନେ ପାଟିରେ ଦେଇଥିବି ତାକୁ, ଏଇ ତ ଜାକିକି ତାର ଦି ପଟେ ପାଣି ହେଇକି ବୋହି ଯାଉଥିବ, ତଥାପି ଏ ପିଲା ଢୁକୁନି। ହଁ, ଆଉ ତ ସବୁ ଭଲ ପାଟିରେ ପଶେଇ ଦଉଛି।
ବିସ୍କୁଟକୁ
ଭାତ ଥାଳି ଭିଡୁଛି ଖାଇବା ପାଇଁ, କିନ୍ତୁ ଖାଇବା ଜିନିଷ ଗୁଡାକ ଯାଉନି।
ଆମ ଖାଇବା ଜିନିଷ ତାକୁ ଭଲ ଲାଗୁଛି, କିନ୍ତୁ ଯୋଉ ତା ଖାଇବା ଜିନିଷ ତାକୁ ଭଲ ଲାଗୁନି।
ହସ। ଏ ପଇଲା ପଇଲା ପଇଲା। କିଛି କହନି, କିଛି କହନି। କଣ କି ଧନ ପଡ଼ିଯାଇଛି। ମୁଁ ସେଇଟା ଅଧା ଭିଡ଼ିଓଟା ଅଧା ବନେଇଥିଲି ସେଦିନ, ଆଉ ହେଲା ଆଜି କିନ୍ତୁ ସେମ୍ ଲୁଗା କିନ୍ତୁ ହେଇଛି। ଆଜି ଯେତେବେଳେ ଭିଡ଼ିଓ ବନେଇବାର ମୁଡ଼ ହେଲା, ସେଇଟା ଦେଖିଲି ନହେଲେ ଧନ ଦେଖିଲା ବେଳକୁ ମୁଁ କହିଲି ଏଇ ଲୁଗାରେ ତ ବନେଇଥିଲି, ପୁଣି ଏଇ ଲୁଗାରେ ବନେଇଦେବି, ଆଉ ଜଣା ପଡ଼ିବନି ସେଇଟା କେଉଁ ଦିନ ଆଉ ଏଇଟା କେଉଁ ଦିନ ବୋଲି। ଆଉ ନା ଆପଣଙ୍କ ଆଡ଼େ କେମିତି ଏବେ ଥଣ୍ଡା ପଡ଼ିଛି କହିବେ।
ସକାଳେ ତ ଏତେ ଜୋରେ କୁହୁଡ଼ି ହଉଛି।
ମୋ ଝିଅକୁ ଟିକେ ଅଧିକା ଥଣ୍ଡା ହେଇଯାଇଛି, କାହିଁକିନା 6ଟାରୁ ଟ୍ୟୁସନ୍ ଯାଉଛି। ଏତେ ଥଣ୍ଡାରେ ପୁରା କୁହୁଡ଼ି ପଡ଼ୁଛି ଏବେ ଯେ ଦେଖାଯାଉନି।
ମୁହଁକୁ ମୁହଁ ଦେଖାଯାଉନି, ତଥାପି ପିଲାଟା ଟ୍ୟୁସନ୍ ଯାଉଛି ନା, ତ ବେଶୀ ଜୋର ଥଣ୍ଡା ପଡ଼ିଯାଇଛି ତାକୁ ବି, ବେଶୀ ଥଣ୍ଡା ହେଇଯାଇଛି ଏବେ ଯେଉଁ ରେଟ୍ରେ କୁହୁଡ଼ି ହେଉଛି। ହେଲୋ, ବିସ୍କୁଟ ସବୁ ଏଇପଟେ ଆଣିକି ପକେଇଥିଲୁ କାଣ୍ଡି ପଟେ, ଆଉ ଖାଇଦେଲା କୁଆଡ଼େ? ଏଇଠି ଦେଖ, ଫାଳେ ବିସ୍କୁଟ ଦିଆ ହେଇଥିଲା, ତାକୁ ତିନି ଫାଳ କରିଦେଇଛି। କଣ କି ଧନ ଦେଇକି ହାମ କରିଦେଲୁ, ବିସ୍କୁଟ ହାମ କରିଦେଲୁ। ସବୁ ଖାଲି ପାଟିରେ ପୁରଉଛି ନା, ମୁଁ ସେଥିପାଇଁ ତାକୁ ବିସ୍କୁଟ ଗୋଟେ ଧରି ଗୋଟେ ନୁହଁ ତ ଫାଳେ। ମୁଁ କହିଲି ବିସ୍କୁଟଟା ଧରିକି ପାଟିରେ ପୁରଉଥିବୁ, ଯାହା ଦେଖୁଛି ସବୁ କିଛି ଖାଲି କହୁଛି ପାଟିରେ ପୁରେଇଦେବି। ଆମେ ଉଠିକି ମୋର କୁଆଡ଼େ ବେଡ଼୍ ବି ଏପର୍ଯ୍ୟନ୍ତ ସଜଡ଼ା ହେଇନି, ଏଇଠି ଏମିତି ହେଇକି ସବୁ ପଡ଼ିଛି।
ଏବେ ବି ତ ହେଇଛି 6:15।
6:15 ହେଲେ ବି ବାହାରକୁ ଯିବାକୁ ନା ଜମା ଇଚ୍ଛା ହେଉନି, କି ଗାଧୋଇବାକୁ ଇଚ୍ଛା ହେଉନି, କିଛି କାମ କରିବାକୁ ଇଚ୍ଛା ହେଉନି ସକାଳୁ ସକାଳୁ। ଆଣ୍ଠୁ ଫାଟିଲା, ଇଆଡ଼ିକି ଶୁଅ ତ ଏତେ ବିରକ୍ତି ଲାଗୁଛି ଯେ ମୋତେ ଖାଲି ଟିକେ ଶୋଇବାକୁ ଇଚ୍ଛା ହେଉଛି, ଖାଲି ଶୋଇବାକୁ ଇଚ୍ଛା ହେଉଛି, କିନ୍ତୁ ଶୋଇପାରୁନି। ଆଉ ଖରାବେଳେ ସେ ଶୋଇଲା ପରେ ବି ମୁଁ ଶୋଇପଡ଼ନ୍ତି ଯେ ମୋର ତ କାମ ସରିନଥିବ, ଆଉ କ'ଣ ଶୁଖାଶୁଖି କରିବାର ଥିବ କି ମାନେ ରୋଷେଇ ଥିବ। ସେ ଶୋଇଲା ପରେ ପୁଣି ଯଦି ରୋଷେଇ ଏକା କରିଦେଇଥିବି, ଚୁଲି ଏକା ଲିପାଲିପି କାମ ଥିବ, ତ ସେଥିଲାଗି ମୁଁ ଆଉ କିଛି ଭଲସେ ଭିଡ଼ିଓ କରିପାରୁନି। ଫେର୍ ବି ମୁଁ ଆପଣମାନଙ୍କୁ ସର୍ଟ ଭିଡ଼ିଓ ଦେଉଛି, ଆପଣମାନେ ଦେଖୁଛନ୍ତି ନା ନାହିଁ? ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ଜଲ୍ଦି 50,000 ସବସ୍କ୍ରାଇବର ହେଇଯିବ, ଯେମିତି ଏବେ ହେଇଗଲାଣି 32-33 ହଜାର ହେଇଗଲାଣି।
କାଲି ମକର ସଂକ୍ରାନ୍ତି। କାଲି ଆମ ଦୁଆରେ ହନୁମାନ ମନ୍ଦିରଟେ ଅଛି, ସେଇଠି ଖାଲି ଗୀତ ଲାଗିକି ପୁରା ଗହଳି। ଆଉ
ଗୋଟେ କଥା ଜାଣିଛନ୍ତି, ମୋତେ ବେଶୀ ଖୁସି ଲାଗୁଛି ମୁଁ ଭିଡ଼ିଓ ପକାଇବା ପାଇଁ ମୋ ଧନ ମୋତେ ବେଶୀ ଫୋର୍ସ କରୁଛି, ମାମା ଭିଡ଼ିଓ ପକଉନ, ମାମା ଭିଡ଼ିଓ ପକଉନ। ସମସ୍ତେ ଭିଡ଼ିଓ କରୁଛନ୍ତି, କିଏ ରୋଷେଇ କରିକି କରୁଛି। ଆଉ ଧନ କ'ଣ କହିଲୁ ଏବେ ଗୋଟେ କହିଲା କ'ଣ ଗୋଟେ ଗୋଲ ଗୋଲ କରିଦେଉଛନ୍ତି।
ହଁ।
କ'ଣ କହୁଥିଲୁ?
ମୁଁ କହିଲି ଅଟା ଭଳିଆ ପୁରା ଧଳା ପୁରା କରିଦଉଛନ୍ତି, ତାକୁ ଚକଡ଼ିକି ହେଲା, ତାକୁ ଏଠୁ ଏଡ଼ିକି ଏଡ଼ିକି ଗୋଲ ଭଳିଆ କରିଦଉଛନ୍ତି। ତାପରେ ଆଉ ଗୋଟେ କଡ଼େଇରେ 750 ml କ୍ଷୀର ଦେଇକି ତାକୁ ସେଇ ବଲ ଗୁଡାକୁ ତାପରେ ହେଇଥିରେ ଦଉଛନ୍ତି। ତାପରେ ସେ ହେଇଯାଉଛି କୋଉ ଗୋଟେ ପିଠା।
ମଣ୍ଡା ପିଠା ହେଇଥିବ।
ହଁ?
ମଣ୍ଡା ପିଠା ନାଇଁ?
ନାଇଁ।
ଆଉ ସେଇଟା କି ପିଠା ସାଙ୍ଗମାନେ?
ଯୋଉମାନେ ବି ଜାଣିଥିବେ କମେଣ୍ଟ ସେକ୍ସନରେ ଜଣେଇବେ।
ପ୍ରବଳ ଜୋର ଥଣ୍ଡା ହେଇଛି। ଆଜି ତ କହୁଥିଲୁ ମେଡିକାଲ ଯିବୁ ବୋଲି। ଆଜି ତ ରବିବାର।
ଖୋଲା ଥିବ।
କେଜାଣି।
କେଜାଣି।
ସିଏ ଟିକେ କୋଳକୁ ପଳେଇ ଆସିବ।
ନାନା ମାମା କୋଳରେ ଶୋଇଲେ ତା ଦେହରେ ଯାଉନି।
ଏଇଠି ଏଇଠି ଏଇ ତ ଏଇଟା ନା ନା ଏମିତି ହଇରାଣ କରୁଛୁ ଲୋ ମା ମତେ। ତା ଚୁଟି ଭିଡ଼ିଲାଣି ଏପଟେ ନା। ଏମିତି ହିଁ ହଇରାଣ କରୁଛି ଏଇ ଛୁଆ। ଯାଉଛି ଘର ଦ୍ୱାର ଝାଡ଼ୁ କରିବି, ଟିକେ ଗାଧେଇବି। ହେଲେ ହେଲେ ମୁଁ ଗପୁ ଯାଉଛି, ପାଣି ଆଣିକି ବସେଇବି।
ମାମା ବା ପାଣି ଆଣିକି ଆସିଲେ ଏଠିକି ନା ବସେଇ ୱାଟର ହିଟରରେ।
କେତେ ଛିଙ୍କ ହଉଛି ଧନ ତତେ?
ତାର ତ ଅଧିକ ଥଣ୍ଡା, ଆଉ ତାର ଜମା ଥଣ୍ଡା ହିଁ ଛାଡ଼ିବନି ୟାର। ଏଠି ଏଇଟା ପାରସା ଗୋଟା ହେଲା ଆଉ ନୁହଁ?
ହଁ, ଆଉ ପାରୁସା ଗୋଟା ହେଲା ଏବେ।
ହଁ।
ନହେଲେ ନାଇଁ ବା ତୁ ଅଳସୁଆଣି ହେଇକି ଶୋଉଥିବୁ ନ ଗୋଟା ଗୋଟି ଗଲେ।
କଣ ରବିବାରେ ଛୁଟି ପରା? ରବି ଛୁଟି, ସୋମ ଛୁଟି, କାରଣ କାଲି ମକର ସଂକ୍ରାନ୍ତି, ଆଜି ବି ରବିବାରେ।
କାଲି ଛୁଟି, ମାଙ୍କଡ଼ ଯାଇଛି ଧାନ କୁଟି,
ଆଇଲେ ଖାଇବ ପାଉରୁଟି। ଏମିତିଆ ଗୋଟେ ଢେଗଟେ। ଏଇଟା କେତେ ଆଗରୁ ଏଇ ଢେଗଟା ବାହାରିଛି?
ଏରା ସବୁ ମୁତଲ ଧନ, ଧୁଆ ହବ ସବୁ ଗୁରାକ।
ଓହୋ, କେତେ ଆଗରୁ ଏଇ ଢେଗଟା ବାହାରିଛି। କେତେ କାମ, ସକାଳ ହେଲେ ପ୍ରବଳ କାମ। କାଉ ରାବିଲା ମାନେ ସକାଳ ହେଲା।
କେହି ଜାଣିନାହାନ୍ତି କାଉ ରାବିଲେ ସକାଳ ହେଲା।
ହେଁ।
ମୁଁ କହିଲି କେହି ଜାଣିନାହାନ୍ତି କାଉ ରାବିଲେ ସକାଳ ହେଲା।
ସମସ୍ତେ ଜାଣିଛନ୍ତି, ବଟ୍ ମୁଁ ଆଉ ଥରେ କହିଦଉଛି। ଆଉ ଖାଲି ଏପଟ ସେପଟ ଏପଟ ସେପଟ।
ମୋ ଝିଅର ଫୁଟା ପାଣି ବୋତଲ।
ଏଠି ଲେଖା ହେଇଛି ପୁଣି।
ମୁଁ ଲେଖିଦେଇଛି ଏଇଠି ଦି ତିନିଟା ବୋଟଲ ତ କାଳେ କିଏ ଯଦି ପାଣି ପିଇଦବ।
ମନେ ପଡ଼ିବନି କାଳେ କୋଉ ବୋଟଲଟା, ସେଇଥିପାଇଁ ଆମର ଗୋଟେ ନେଲପାଲିସରେ ହେଇଟା ଲେଖା ହେଇଛି କି ଫୁଟା ପାଣି। ଗୁରୁଣ୍ଡିବାକୁ ଚେଷ୍ଟା କରୁଛି, ହେଲେ ଗୁରୁଣ୍ଡି ପାରୁନି। କାହା ଆଡ଼େ ସକାଳ ହେଲେ ଅଧିକ କାମ, ଟିକେ କମେଣ୍ଟ ସେକ୍ସନରେ ଜଣେଇବେ।
ସକାଳ ହେଲେ ତ ସବୁଆଡ଼େ କାମ ସମସ୍ତଙ୍କର ଥାଏ।
କାଳେ ବି କାହାର କାମ ନଥିବ।
ସମସ୍ତଙ୍କର କାମ ଥାଏ। ଏଇଟା ଜଣେଇବେ କଣ, ଘରର ସ୍ତ୍ରୀ ଲୋକମାନେ ସକାଳ ହେଲା ମାନେ କିଛି ନା କିଛି କାମ।
ଝିଅମାନଙ୍କର କଣ କିଛି କାମ ନଥାଏ?
ସମସ୍ତଙ୍କର କାମ ଥାଏ ସକାଳ ହେଲେ।
କିନ୍ତୁ ମୋର କାମ ନାହିଁ।
ତୁ ଛୋଟ ପିଲା।
ନାଇଁ, ମୁଁ ତମକୁ ଏଇ ଯୋଉ ଝିଅ କଥା ପଚାରିଲି, ଖାଲି ଯାଇକି ବୁଲିବ ଦୁଆରେ, ତା ପାଇଁ ହେଇଟା କେବଳ ହିଁ ସୁଖ, ଆଉ ତା ପାଇଁ ସବୁ ହଁ, ଖାଲି ଯାଇକି ଦୁଆରେ ବୁଲିବାଟା ଜାଣିଛି।
ସବୁ ତାର ଦୁଃଖ। ଆରେ କୋକ ଚଢେଇ।
ଗୀତ ଶୁଣନ୍ତୁ।
ଆ ଆ ଆ ଆରେ ବାଇ ଚଢେଇ, ରହୁନୁ, ଏମିତି ହେଲେ କେମିତି ହବ ଯେ? ତୁ ଭଲ ଝିଅଟି, ତୁ ଭଲ ଝିଅ ନା ଭଲ ଝିଅ ନୁହଁ?
ସିଏ ଭଲ ଝିଅ।
ଆରେ, ସମସ୍ତେ କହୁଛନ୍ତି ପ୍ରିୟାଂଶୀ କେତେ ଭଲ ଝିଅ, ସୁନା ଝିଅ। ଓ, ଦେଖିଲା ବେଳକୁ ପ୍ରିୟାଂଶୀଟା ଗ ଝିଅ, ଗ ଝିଅ ଏଇଟା। ଆଗରୁ ଛୋଟ ଥିଲା ଭଲ ଥିଲା, ବଡ ହେଲା ପୁଣି ବେଶୀ ଦୁଷ୍ଟ ହଉଛି।
ସବୁ ଛୋଟ ପିଲାମାନେ ତାଙ୍କ ମା ମାନଙ୍କର ମଙ୍ଗଳସୂତ୍ରଟାକୁ ଆଗ ଧରିବେ। ଏଇଟାକୁ ଟିକେ ଧରିବାକୁ ସୁବିଧା ହବ ନା, ତାପରେ ଧରିକି ପାଟିରେ ସିଧା ହୁଁ କହିଲା ହୁଁ। କଣ?
କହେ ଦିଦି, ମାଡ଼ ଖାଇବୁ, ମୋ ନାଁରେ କହୁଛୁ।
ତୁ ତ ଛୋଟଟେ, ମତେ କେମିତି ବାଡେଇବୁ? ହାଁ।